କୋରାପୁଟ ସମ୍ବାଇରେ ସୀମା ବିବାଦର ସମାଧାନ ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ଓ ବିଶାଖାପାଟଣା ଜିଲ୍ଲା ପ୍ରଶାସନ ମଧ୍ୟରେ ଘୋଷଣାନାମା ସ୍ୱାକ୍ଷରିତ ହୋଇଛି। ଏହି ଆଧାରରେ ଉଭୟ ପକ୍ଷ ମିଳିତ ଭାବେ ସୀମା ଚିହ୍ନଟ କରିବା କଥା। ସୀମାରେ ଥିବା 6ଟି ପଥର ଚିହ୍ନଟ ହୋଇଛି। ତେବେ ହଠାତ୍ ବିଶାଖାପାଟଣା ପ୍ରଶାସନ ସୀମା ନିର୍ଦ୍ଧାରଣରୁ ନିଜକୁ ଦୂରେଇ ରଖିଥିବା ଅଭିଯୋଗ ହେଉଛି। ସୀମାରେ ଥିବା ସମସ୍ତ 6ଟି ପଥର ଚିହ୍ନଟ ପରେ ଆନ୍ଧ୍ର ଓଡ଼ିଶା ସୀମା ମଧ୍ୟକୁ ପାଖାପାଖି 150 ମିଟର ପଶି ଆସିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି କୋରାପୁଟ ଜିଲ୍ଲାପାଳ। ମିଳିତ ଘୋଷଣାନାମା ଅନୁସାରେ ମିଳିତ ସର୍ଭେ ହେବାର ଥିଲେ ମଧ୍ୟ ଫରେଷ୍ଟ ମ୍ୟାପ୍ ଅନୁସାରେ ଆନ୍ଧ୍ର ପ୍ରଥମେ ନିଜ ସୀମା ଜାଣିବାକୁ ଚାହୁଁଛି। ଏଥିପାଇଁ ସେମାନେ କିଛି ଦିନ ସମୟ ମାଗିଛନ୍ତି। ସେମାନେ ନିଜ ସୀମା ଚିହ୍ନଟ କରିବା ପରେ କୋରାପୁଟ ଜିଲ୍ଲା ପ୍ରଶାସନ ସହ ମିଳିତ ସୀମା ଚିହ୍ନଟ ପ୍ରକ୍ରିୟାରେ ସାମିଲ ହେବେ ବୋଲି ଜିଲ୍ଲାପାଳ କହିଛନ୍ତି। ମିଳିତ ସର୍ଭେ ଚାଲିଥିବା ସମୟରେ କାହିଁକି ହଠାତ୍ ଆନ୍ଧ୍ର ନିଜେ ପ୍ରଥମେ ଏକାକୀ ସର୍ଭେ କରିବାକୁ ଚାହିଁଲା? ସତରେ କ'ଣ ଆନ୍ଧ୍ର ଓଡ଼ିଶା ସୀମା ଭିତରକୁ ପଶି ଆସିଛି କି? ଆନ୍ଧ୍ରର ମିଛ ଧରାପଡ଼ିଯିବା ଭୟରେ ନୂଆ ଚାଲ ଖେଳୁନି ତ ଆନ୍ଧ୍ର? ଏମିତି କିଛି ଚର୍ଚ୍ଚା ଏବେ କୋରାପୁଟରେ ଜୋର ଧରିଛି।
ଆଜି ଡିମାର୍କେସନ୍ କଲୁ। ଆମର ଯେଉଁ ବ୍ରହ୍ମପୁରରୁ ବି ସେଟଲମେଣ୍ଟ ଷ୍ଟାଫ୍ ଆସିଛନ୍ତି, ସେମାନେ ବି ସାଙ୍ଗରେ ଯାଇଥିଲେ। ତେଣୁ ଯେଉଁ ଆମେ ଡିମାର୍କେସନ୍ କଲୁ, ଆମର ଯେଉଁ OM ଯେଉଁଟା ଓଡ଼ିଶା ମାଡ୍ରାସ ଲେଖା ଷ୍ଟୋନ୍, ଆମର ସବୁ ଯାହା ଆମେ ଦେଖିଛୁ, ଆମେ ସବୁଟା ଚିହ୍ନଟ କରୁଛୁ ଏବଂ ସେଇଟା ଆକୁରେଟ୍ ଅଛି କି ନାହିଁ ବିଭିନ୍ନ କ୍ରସ୍ ପଏଣ୍ଟରୁ ଆଣି, ଯେମିତି ଏଇ ଯେଉଁ କ'ଣ ପ୍ଲେନ୍ ଟେବୁଲ୍ ସର୍ଭେ ଗୋଟେ ଅଛି, ସେଇ ଅନୁସାରେ ଦେଖାଯାଉଛି, ତାର ଅଥେଣ୍ଟିସିଟି ବା ଆକୁରାସି ଆସର୍ଟେନ୍ କରାହେଇଛି। ତେଣୁ ମୁଁ ଭାବୁଛି ସେମାନେ ପ୍ରାୟ ଦିନେ ଦୁଇ ଦିନ ଭିତରେ ସେମାନେ ଆସିବେ।